ଆସନ୍ତା ବର୍ଷ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନୂଆ ସରକାର ଆସିଲା ପରେ ଯଥେଷ୍ଟ ସମୟ ମିଳିନି। ଏ ବର୍ଷ ସବୁ କଲେଜରେ ପ୍ରସ୍ତୁତି, ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ। ଆକାଶରେ ଦେଖାଦେଲା ବିରଳ ବ୍ଲୁ ମୁନ୍। ପ୍ରଥମେ ଅଷ୍ଟ୍ରେଲିଆରେ ଦୃଶ୍ୟମାନ, ରାତି 12ଟା ବେଳକୁ ଭାରତରେ ଦେଖାଦେବ। ଦକ୍ଷିଣ ଚୀନ ସାଗରରେ ବଡ଼ ଅଘଟଣ, ମୁହାଁମୁହିଁ ହେଲେ ବେଜିଂ ଓ ଫିଲିପିନ୍ସର ଜାହାଜ। ତାତିଲା ବେଜିଂ, କହିଲା ଜାଣିଶୁଣି ବାଡ଼େଇଛି ଫିଲିପାଇନ୍ସ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ବଡ଼ ଖବର। ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ତଥ୍ୟ। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କର ଦେହରେ ଥିଲା 14ଟି କ୍ଷତଚିହ୍ନ। ମୁଣ୍ଡ, ଦୁଇ ଗାଲ, ଓଠ, ନାକ ସହିତ ଏକାଧିକ ସ୍ଥାନରେ ଥିଲା ଆଘାତ ଚିହ୍ନ। ହତ୍ୟା ପୂର୍ବରୁ ଯୌନ ଉତ୍ପୀଡ଼ନ କରାଯାଇଥିବା ସୂଚନା। ସିମ୍ ବକ୍ସକୁ ନେଇ କମିଶନରେଟ୍ ପୋଲିସର ଖୁଲାସା। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଲେ, ଝାଡ଼ଖଣ୍ଡରେ ରହିଛି ତୃତୀୟ ସିମ୍ ବକ୍ସ ସେଟଅପ୍। ସ୍ୱତନ୍ତ୍ର ଟିମ୍ ଯାଇ କରିବ ତଦନ୍ତ। ବର୍ତ୍ତମାନ ସୁଦ୍ଧା 12ଟି ସେଟଅପ୍ ଉଦ୍ଧାର, ଜବତ ହୋଇଛି 1200 ସିମ୍। ବାଂଲାଦେଶ ଯାଇ ଆସାଦିର ଜମାନ ସହିତ ସମ୍ପର୍କ ରଖୁଥିଲା ରାଜୁ ମଣ୍ଡଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଖୁସି ଖବର। 1,20,000 ବଦଳରେ ଏଣିକି ହିତାଧିକାରୀଙ୍କୁ ମିଳିବ 1,80,000। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆସିବ ସମ୍ପୂର୍ଣ୍ଣ ଗାଇଡଲାଇନ୍। 12,000 ବଦଳରେ ଶୌଚାଳୟ ପାଇଁ ମିଳିବ 20,000 ଟଙ୍କା। ସବୁ ଆବାସକୁ ସରକାର ଯୋଗାଇବେ ପାଣି, ଶୌଚାଳୟ ଓ ବିଜୁଳି। ରାଜଧାନୀରେ ସଶସ୍ତ୍ର ଡକାୟତି। ତମାଣ୍ଡ ଥାନା ଅଧୀନ ଭଗବାନପୁର ଅଞ୍ଚଳରେ ଥିବା କୋରିଆର ସଂସ୍ଥାରୁ 5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୁଖା ପିନ୍ଧି ବନ୍ଧୁକ ଲଗାଇ ଖଣ୍ଡାରେ ଧମକାଇ କଲେ ଆତଙ୍କ। କର୍ମଚାରୀଙ୍କୁ ଆଣ୍ଠେଇଲେ, କମ୍ପ୍ୟୁଟର ଭାଙ୍ଗି ହାର୍ଡ ଡିସ୍କ ଲୁଟି ନେଲେ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ନମସ୍କାର, ମୁଁ ତପନ।